ସେ ସୋନିଆ ଗାନ୍ଧୀ କହିବେ, ରାହୁଲ ଗାନ୍ଧୀ କହିବେ କ'ଣ ନ କରିବେ, କ'ଣ ନ କରିବେ, କ'ଣ ଓଡ଼ିଶାରେ ଅସୁବିଧା ହେଉଛି, କ'ଣ କଲେ ସୁବିଧା ହେବ। ଆମ ନେତା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସେ ଚିନ୍ତା କରି ଡିସିସନ୍ ନେବେ। ଆମେ ତାଙ୍କ ଡିସିସନ୍କୁ ଅକ୍ଷର ଅକ୍ଷର ପାଳନ କରିବୁ। ହେଇପାରେ, କାରଣ ସେ କ'ଣ ଏଲିଜିବଲ୍ ନୁହଁ? ସେ ପିସି ସଭାପତି ପାଇଁ କ'ଣ ଏଲିଜିବଲ୍ ନୁହଁ? ଯଦି ତାଙ୍କ ନାଁ ଚର୍ଚ୍ଚା ହେଉଛି, ହେଇପାରେ। ନିରଞ୍ଜନ ପଟ୍ଟନାୟକ ଏଇନା ଅଛନ୍ତି, ରହିପାରନ୍ତି କି ନହେଲେ ଆଉ କାହାକୁ ଦେଇପାରନ୍ତି। ଆମର ତ 7-8 ଜଣ ବ୍ୟାକୁଳ, ଭକ୍ତ ଦାସ ବ୍ୟାକୁଳ, ଶରତ ରାଉତ ବ୍ୟାକୁଳ, ଚିରଞ୍ଜୀବ ବିଶ୍ୱାଳ ବ୍ୟାକୁଳ, ଆମର ଶରତ ପଟ୍ଟନାୟକ ବ୍ୟାକୁଳ, ଆମର ଜୟଦେବ ଜେନା ବ୍ୟାକୁଳ। ଆମର ତ ବହୁତ ଲୋକ ବ୍ୟାକୁଳ ପିସି ସଭାପତି ଦାୟିତ୍ୱ ନେବା ପାଇଁ, ନେଇପାରନ୍ତି, କିଛି ଅସୁବିଧା ନାହିଁ। Welcome. ସେ ସେଇ ପୁରୁଣା ଭିତରୁ ଦେବେ କି ନୂଆ ଭିତରୁ ଦେବେ, ସେ ଚିନ୍ତା କରିବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। 9 ଜଣ ଅଛନ୍ତି। ଅନ୍ତ ସେଠି କହୁଛି ମୁଁ ହେବି।